ପାକିସ୍ତାନ ଜିନ୍ଦାବାଦ କହି ସ୍ଲୋଗାନ ଦେଉଥିଲେ ସ୍କୁଲ ଛାତ୍ର। ହାତରେ ତିରଙ୍ଗା ପତାକା ଧରିଥିଲେ ଆଉ ପାକିସ୍ତାନ ଜିନ୍ଦାବାଦ କହି ସ୍ଲୋଗାନ ଦେଉଥିଲେ, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟ ପରିସରରେ ଅଗଷ୍ଟ 15 ଆଉ ବିଦ୍ୟାଳୟ ବାହାରେ ପାକିସ୍ତାନ ଜିନ୍ଦାବାଦ, ଏହା ଶୁଣିଲେ ଆପଣମାନେ ମଧ୍ୟ ରାଗରେ ଉତ୍ତ୍ୟକ୍ତ ହେଇଯାଉଛନ୍ତି ନା? କିନ୍ତୁ ଏହି ନାରା ଯେଉଁମାନେ ଦେଉଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏହିପରି କିଛି ନାରା ଦେଉଛନ୍ତି ସରକାରୀ ବିଦ୍ୟାଳୟର ଛାତ୍ରମାନେ, ସେ ପୁଣି ସ୍କୁଲ ୟୁନିଫର୍ମରେ। ଅଗଷ୍ଟ 15 ତାରିଖ ଦିନ ହାତରେ ତିରଙ୍ଗା ଧରି ଭାରତ ମାତା କି ଜୟ କହି କହି ବୁଲିବା ସମୟରେ ସେ ଭିତରୁ କିଛି ପିଲା ହଠାତ୍ ପାକିସ୍ତାନ ଜିନ୍ଦାବାଦ କହି ନାରା ଦେଉଥିଲେ, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପିଲାମାନଙ୍କୁ ଏହିପରି ପାକିସ୍ତାନର ଜୟଗାନ କରିବାକୁ କିଏ ବାଧ୍ୟ କରିଥିଲା ନା ପିଲାମାନେ ନିଜେ ଏମିତି କାମ କରିଛନ୍ତି, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଯାହାକୁ ନେଇ ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହାର ତଦନ୍ତ ପାଇଁ ଚିଠି ଲେଖିଥିଲେ। ଏହାର ତଦନ୍ତ ପରେ ଯାହା ସାମ୍ନାକୁ ଆସିଲା, ତାହା ଜାଣିଲା ପରେ ସ୍କୁଲର ସମସ୍ତ ଶିକ୍ଷକଙ୍କ ମୁହଁ ବନ୍ଦ ହୋଇଗଲା। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ଗଦରପୁର ବ୍ଲକ ତେଣ୍ଡାକୁଡ଼ା ସ୍ଥିତ ଫଜଲ ହକ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଗତ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ସମୟରେ କିଛି ଛାତ୍ର ଭାରତ ମାତା କି ଜୟ କହୁଥିବା ବଦଳରେ ଆଉ କିଛି ଛାତ୍ର ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ତେବେ ଏହି ଘଟଣା ଘଟିବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖିଥିଲେ ଏବଂ ଅନ୍ୟପଟେ ସ୍କୁଲ କମିଟି ପକ୍ଷରୁ ଉକ୍ତ ଛାତ୍ରମାନଙ୍କୁ ଏକ କାରଣ ଦର୍ଶାଇ ନୋଟିସ୍ ଜାରି ହୋଇଥିଲା। ପିଲାମାନଙ୍କ ଏହିପରି କହିବାର କାରଣ ଦର୍ଶାଇବାକୁ ପରିବାର ଲୋକଙ୍କୁ କୁହାଯାଇଥିଲା, କିନ୍ତୁ ଛାତ୍ରମାନଙ୍କ ଅଭିଭାବକମାନେ କୌଣସି ଲିଖିତ କାରଣ ଦର୍ଶାଇ ନଥିଲେ। ହେଲେ ସ୍କୁଲ କମିଟି ଦ୍ୱାରା ଘଟଣାକୁ ସ୍ଥାନୀୟ ମୁସଲମାନ ସର୍ଦ୍ଦାରଙ୍କୁ ଡାକି ସମାଧାନ କରାଯାଇଥିଲେ ବି ଏହି ଘଟଣାର ତଦନ୍ତ ସମ୍ବେଦନଶୀଳ ଓ ଦେଶଦ୍ରୋହୀ ଅପରାଧୀ ଘଟଣା ଅନ୍ତର୍ଭୁକ୍ତ ବୋଲି ଗାଁ ଲୋକ କହିଛନ୍ତି।
ମୁଁ ଫରକୁନ ଅକ୍ତର ଆଜ୍ଞା, ତେଣ୍ଡାଗଡ଼ା ବସ୍ତିର ସର୍ଦ୍ଦାର ବି ଅଛି, ସ୍କୁଲର ମେମ୍ବର ଅଛି। ସେ କହିଲେ ଆଗେ କ'ଣ କରିଥିଲେ ମୁଁ ଶୁଣିନଥିଲି। ଅଗଷ୍ଟ 15 ଦିନ କ'ଣ କହିଥିଲେ, ଭାରତ ମାତା କି ଜୟ ବେଳେ କ'ଣ କହିଦେଲେ କି ପାକିସ୍ତାନ ଜିନ୍ଦାବାଦ ବୋଲି। ଆମେ କହିଲୁ ସେ ପିଲା କେଉଁଠି ଅଛନ୍ତି, ତାଙ୍କୁ ଟିକେ ଡାକିଦିଅ। ସେ ଡାକିଲେ, ସେଠୁ ପଚରା ବିଚରା କଲୁ। ସେ ପିଲା କହିଲେ ଯେ ଆମେ ଏମିତି ସାଙ୍ଗସାଥିରେ ଖେଳକୁଦରେ ହସ ଖୁସିରେ ଏମିତି କହିଦେଇଥିଲୁ। 2 ଜଣ ପିଲା। ସେଠୁ ସେ 2 ଜଣ ପିଲାଙ୍କୁ ସେଠୁ ଆମେ ଗାଳି ଗୋଳି ସୋଦାସୋଦି, ଏମିତି କ'ଣ କରୁଛ, ସେମିତି କରୁଛ? ନା ନାଇଁ, ଆମେ ଏମିତି ଖେଳୁଥିଲୁ, ଚିଡ଼ାଚିଡ଼ି ହେଉଥିଲୁ, ୟା ତା ନାଁରେ ଚିଡ଼ାଚିଡ଼ି ହେଉଥିଲୁ, ଏଇ ସକାଶେ ହେଇଯାଇଥିଲା। ଆଉ ଆମକୁ ସୋଦାସୋଦି ହେଲା, ଘରେ ଆମ ଗାର୍ଡ଼ିଆନ୍ ପାଖକୁ ଖବର ଗଲା, ସେ ଆସିକି କହିଲେ, ସେ ସବୁ ମୀମାଂସା ହେଇଯାଇଥିଲା। ତାପରେ ତାଙ୍କୁ 15 ଦିନ ଯାଏ ସ୍କୁଲକୁ ବନ୍ଦ କରାଯାଇଥିଲା, ସେ ଲେଙ୍କା ମ୍ୟାଡ଼ାମ୍ ଯିଏ କରିଥିଲେ। ତାପରେ ହେଡ଼ମାଷ୍ଟରଙ୍କୁ ଆମେ କହିଲୁ ଯେତେବେଳେ, ମୁଁ କହିଲି ସାର୍, ଏମିତି ଏମିତି କଥା, ଆଉ ପିଲା ତ କହିଦେଇଛନ୍ତି, କ'ଣ କରିବା? ନା ନାଇଁ, ମୁଁ ତ ତାଙ୍କୁ ବନ୍ଦ କରିବାକୁ କିଏ କହିଲା, ଆପଣ ତାଙ୍କୁ କହିଦିଅନ୍ତୁ, ତାଙ୍କ ଗାର୍ଡ଼ିଆନକୁ ପଠାଇଦେବେ। ତାପରେ ସେ ପିଲା ଆସିଲେ, ସ୍କୁଲକୁ ଆସିଲେ, ତାପରେ ତ ଆମେ କିଛି ଜାଣିନୁ।
ଏହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗଦରପୁର ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କିଛି ଛାତ୍ରମାନେ ପାକିସ୍ତାନ ଜିନ୍ଦାବାଦ ନାରା ଦେଉଥିବା ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରମାନେ ସ୍ୱୀକାର କରିଛନ୍ତି ଓ ଏହା ମଧ୍ୟରେ ଛାତ୍ରମାନେ କହିଛନ୍ତି ଯେ ଏହିପରି କହିବା ଆମର କୌଣସି ମନ୍ତବ୍ୟ ନଥିଲା କିମ୍ବା କାହାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନଥିଲା। କେବଳ ପିଲାମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ଏହିପରି କହିଥିବା କହି ପ୍ରଧାନ ଶିକ୍ଷକଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି ବିଦ୍ୟାଳୟର ଛାତ୍ରମାନେ, ଯଦ୍ୱାରା ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସରରେ ସମସ୍ତ ଅଭିଭାବକଙ୍କୁ ଡାକି ଏହାର ସମାଧାନ କରିଛନ୍ତି।
ଦିଲୀପ କୁମାର ସ୍ୱାଇଁ, ଏଫ୍ଏଚ୍ ହାଇସ୍କୁଲର ହେଡ଼ମାଷ୍ଟର। ଜିଲ୍ଲା ଅଧିକାରୀଙ୍କୁ ଯାହା ଦିଆଯାଇଛି, ସେ କେବଳ ଆମର ସମାଧାନ ହେଲା ବୋଲି ଆମେ ଏହା ହେଇଥିଲା, ଏହା ସମାଧାନ ହେଇଛି, ଆଉ କିଛି ନାହିଁ। ବସ୍ତିର ସର୍ଦ୍ଦାର ଆସିକିରି ସେ ସମାଧାନ କରିଦେଇଥିଲେ, ଆଉ ଭବିଷ୍ୟତରେ କିଛି ହେବନି। ପିଲାର ଗାର୍ଡ଼ିଆନକୁ ଡକେଇକିରି, ଦିଦି ମଧ୍ୟ ଡକେଇକିରି ତାଙ୍କ ସମାଧାନ କରିଥିଲେ। ସିଏ ବି ଭୁଲ ମାଗିଥିଲେ, ଆଉ ଫର୍ଦର ହେବନି ବୋଲି କହିଥିଲେ। ସୂଚନା କେବଳ ଆମର ସମାଧାନ ହେଇଗଲା ବୋଲି ଆମେ ସୂଚନା ଦେଇଥିଲୁ।
Pradeep Kumar Nayak, district education officer, Kendrapara. ମୋତେ ଯେଉଁ ଇନଫର୍ମେସନ୍ ଦେଇଥିଲା ଏବଂ ମୁଁ ଯାହା ଯେମିତି ଜାଣିଲି, ତାପରେ ମୁଁ ଆଜି ଆସିକରି ଏଇଠି ଇନକ୍ୱାରି କରିଛି। ସେ ପିଲାମାନଙ୍କୁ ପଚାରିଛି, ଟିଚରମାନଙ୍କୁ ପଚାରୁଛି ଏବଂ ପିଲାଙ୍କର ବାପା ତ ଏଇଠି ରହୁନାହାନ୍ତି, ସେମାନେ ବାହାରେ ରହୁଛନ୍ତି, କିନ୍ତୁ ସେ ତାଙ୍କର ଗାର୍ଡ଼ିଆନ୍ ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେବି, ମୁଁ ଡକେଇଛି।
ତ ସେ ପିଲା ଦୁଇ ଜଣ ଯେଉଁ ଯାହା ମୁଁ ଇନକ୍ୱାରି କଲି, ସେ ପିଲାମାନେ କହୁଛନ୍ତି ଯେ ଆମେ କହିଛୁ, କିନ୍ତୁ ସେଇଟା ଭୁଲରେ, ଆମର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ କିମ୍ବା କୌଣସି ସେଭଳିଆ ମାନେ କାହା ପ୍ରରୋଚନା କିମ୍ବା କିଏ ଆମକୁ କହିନାହାନ୍ତି, ସେଇଟା ଆମେ ଭୁଲରେ କହିଦେଇଛୁ ବୋଲି କହୁଛନ୍ତି। ଯେଉଁ ପାକିସ୍ତାନ ଯେଉଁ ଜିନ୍ଦାବାଦ ଯେଉଁ କଥା କହୁଛନ୍ତି, ସେମାନେ କହୁଛନ୍ତି ଦୁଇ ଜଣ ପିଲା, କିନ୍ତୁ ଆମେ ଭୁଲରେ କହିଦେଇଛୁ, ଆମର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ବୋଲି ସେମାନେ କହୁଛନ୍ତି। ତ ଏହା ଉପରେ ମୁଁ ପୁଣି ଟିଚର୍ସମାନଙ୍କର ଭ୍ୟୁଜ୍ ନେଉଛି, ସେମାନେ କିଏ କିଏ ଶୁଣିଥିଲେ, କ'ଣ ହେଇଥିଲା, କେଉଁ ସିଚୁଏସନ୍ରେ ସେମାନେ କହିଥିଲେ, ଟିଚର୍ସମାନଙ୍କର ବି ଭ୍ୟୁଜ୍ ନେବି। ତାପରେ ତାଙ୍କର ଗାର୍ଡ଼ିଆନ୍ ଯିଏ ଅଛନ୍ତି ତାଙ୍କୁ ନେଲା ପରେ ମୁଁ କ'ଣ ତାର ମାନେ କରାଯିବ, ମୁଁ ମୋର ହାୟର ଅଥରିଟିକୁ ଜଣେଇବି।
ମୁଁ ହେଉଛି ଫଜଲ ହକ ହାଇସ୍କୁଲର ସଂସ୍କୃତ ଶିକ୍ଷକ ଜଗନ୍ନାଥ ଦାସ। ଅଗଷ୍ଟ 15 ଦିନ ପ୍ରଭାତ ଫେରି ସମୟରେ ସେ ବାହାରେ ପିଲା ଯେତେବେଳେ ପ୍ରଭାତ ଫେରି ବୁଲିବାକୁ ଯାଇଥିଲେ, ସେଠି କିଏ ଗୋଟେ ଏମିତି ପାକିସ୍ତାନ ଜିନ୍ଦାବାଦ ବୋଲି କହିଦେଇଥିଲେ, ଯାହାକୁ ଆମେ ପିଲାମାନଙ୍କୁ ଏମିତି ବୁଝାବୁଝି କରିକି ତାକୁ ଇଏ କରିଦେଇଥିଲୁ, ବୁଝାବୁଝି କରିଦେଇଥିଲୁ। ତାପରେ ହେଡ଼ମାଷ୍ଟରଙ୍କ କାନକୁ କଥା ଯାଇଥିଲା, ସିଏ ତାଙ୍କ ସର୍ଦ୍ଦାରମାନଙ୍କୁ ଡାକିକି ପିଲାମାନଙ୍କୁ ତାଙ୍କ ସର୍ଦ୍ଦାରଙ୍କ ସହିତ ଆପୋଷ ବୁଝାମଣା କରିଦେଇଛନ୍ତି। କେଉଁ କ୍ଲାସ୍ର ପିଲା ପର୍ଟିକୁଲାର ମୁଁ ଆଉ କହିପାରିବିନି, ସେ ସାର୍ଙ୍କୁ ପଚାରିଲେ ସାର୍ କହିବେ।
Bureau report, A1 Odia.